ଆଜି ଆମେ କ'ଣ ଜାଣିବା? ଆଜି ଆମେ ଶତକଡ଼ା ଜାଣିବା। ଶତକଡ଼ା, ଶତକଡ଼ାକୁ ଇଂରାଜୀରେ କ'ଣ କୁହାଯାଏ? ପରସେଣ୍ଟ। ଶତକଡ଼ା ଚିହ୍ନଟି କେମିତି ଥାଏ? ଶତକଡ଼ା ଚିହ୍ନଟି ଏମିତି ଥାଏ। ଓ ଶତକଡ଼ାକୁ ଇଂରାଜୀରେ କ'ଣ କୁହାଯାଏ? ପରସେଣ୍ଟ। କ'ଣ କୁହାଯାଏ? ପରସେଣ୍ଟ। ପରସେଣ୍ଟ, ପରସେଣ୍ଟର ଅର୍ଥ କ'ଣ? ଦେଖ, ପରସେଣ୍ଟଟି ଦୁଇଟି ଶବ୍ଦରୁ ଆସିଛି, ପର ଏବଂ ସେଣ୍ଟ। ପରର ଅର୍ଥ କ'ଣ ହେଲା ନା, ପରର ଅର୍ଥ ହେଉଛି ପ୍ରତି। କ'ଣ ପିଲେ? ପ୍ରତି। ଏବଂ ସେଣ୍ଟର ଅର୍ଥ ହେଉଛି ଆମର 100। କେତେ ପିଲାମାନେ? ସେଣ୍ଟର ଅର୍ଥ ହେଉଛି 100। ତାମାନେ ପ୍ରତି 100ରୁ, ପ୍ରତି 100ରୁ ଆଉ ପ୍ରତି 100 ଭାଗରୁ ଆମେ କ'ଣ ବୁଝିବା? ପ୍ରତି 100ରୁ। ଏଠାରେ ଶତକଡ଼ା 30 କହିଲେ ଆମେ କ'ଣ ବୁଝିବା? ଶତକଡ଼ା 30 କହିଲେ ନା 100ରୁ 30, 100ରୁ 30, 30 ବାଇ 100, 30 ବିଭକ୍ତକ 100, 100ରୁ 30। ସେମିତି ଶତକଡ଼ା 45 କହିଲେ କ'ଣ ନା 45 ବିଭକ୍ତକ 100। 100ରୁ 45। ଶତକଡ଼ା 5 କହିଲେ 100ରୁ, ସରି, ଏଟା ମିଷ୍ଟେକ୍ ହେଇଗଲା ଟିକିଏ, ଏଇଟା 5 ବିଭକ୍ତକ 100 ବା 100ରୁ 5, 100 ଭାଗରୁ 5, 5 ଭାଗ। ଆମେ ସେମିତି ବୁଝିବା, 100 ଭାଗରୁ 5 ଭାଗ। ଏବେ ଆମେ ଶତକଡ଼ା କେମିତି ବାହାର କରାଯାଏ ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖ ଏଠାରେ ପିଲାମାନେ, ମନେକର ଏଠାରେ ଦେଇଛି 60ର ଏଠାରେ ଦେଇଛି 20% କେତେ? 60ର 20% କେତେ? ଆମେ କେମିତି ଜାଣିବା 60ର 20% କେତେ ହେବ? ଆଚ୍ଛା ପିଲାମାନେ, କୌଣସି ସଂଖ୍ୟାର 10%, 50%, 10% ବହୁତ ସହଜରେ ଜଣାପଡ଼ିଯାଏ, ବହୁତ ସହଜରେ, କିଛି କରିବାକୁ ପଡ଼େନି। ତ ଆମେ ପ୍ରଥମେ ଏହାର ଦେଖ, ଏଠାରେ 100, ସରି, 60କୁ ଟୋଟାଲ 100 ବୋଲି ଧରାଗଲା। 100 ଭାଗରୁ 60କୁ ଟୋଟାଲ 100 ଭାଗ ବୋଲି ଧରାଗଲା। ତ 60ର 50% କହିଲେ ଏଠାରେ ହେଇଯାଇଥାନ୍ତା 30, ତାର ଭାଗେ, 60ର ଭାଗେ 50% ସମାନ କେତେ? 30। 60ଟା ଯଦି 100% ହେଲା, 50% ସମାନ 30, 10% ସମାନ କେତେ ହେବ? ମୁହଁରେ ମୁହଁରେ କହିକି ଦେଖାଅ। ଦେଖ, ଯେଉଁ ସଂଖ୍ୟାକୁ 10ରେ ଗୁଣିଲେ 60 ହେବ, ସେହି ସଂଖ୍ୟାଟି 60ର 10%। ତ ଆମେ କାହାକୁ 10ରେ ଗୁଣିଲେ 60 ହେବ? ଆମେ 6କୁ 10ରେ ଗୁଣିଲେ 60 ହେବ। ତ ଏଠାରେ 60ର 10% ସମାନ ହେଇଯିବ 6। କେମିତି ମୁହଁରେ ମୁହଁରେ ବାହାରିଲା ଦେଖିଲ?
ଏଠାରେ 60ର 10% ସମାନ ହେଲା 6। 5% କେତେ ହେବ? ତାରି ଅଧା, 6ର ଅଧା। 5% ସମାନ ହେଲା 3, 6ର ଅଧା 3। ଆଚ୍ଛା, 3। ଏବେ ଜାଣିବା ଆମେ 20% କେତେ ହେବ। 10% ସମାନ 6 ହୋଇଛି, 20% ସମାନ ହେବ 12, 6 6 12। ତ ଏଠାରେ ମୁହେଁ ମୁହେଁ କହି ହେବ 12। ଆଚ୍ଛା, 60ର 25% କେତେ ହେବ? 60ର 25%, 25% କେତେ ହେବ? 60ର 20%କୁ ହେଲା 12, 10% ସମାନ 6, ଆଉ 10% ସମାନ 6, 6 6 12, 3, 5% ସମାନ 3, 12 3 15। 25% ସମାନ ହେଇଗଲା ଏଠାରେ 15। ବୁଝିପାରୁଛ ନା ନାହିଁ? ଆଚ୍ଛା, 40% କେତେ ହେବ? 60ର 40%, 10% ସମାନ 6 ହୋଇଛି, 40% ସମାନ 4ଟା 6 ବା 6 ଚାଉ 24, 40% ସମାନ 24। ଏମିତି ମୁହେଁ ମୁହେଁ ହିସାବ ହେବ। ତାପରେ ଆମେ ଆଉ ଗୋଟେ, ଏଇଟା ଗୋଟେ ଫର୍ମୁଲା ଗଲା, ଆଉ ଗୋଟେ ଫର୍ମୁଲା ଆମେ ଜାଣିବା। ଦେଖ, 60ର 30% କେତେ ହେବ ଆମେ ବାହାର କରିବା। ତ ଏଇ କ୍ଷେତ୍ରରେ ଆମେ କେମିତି କରୁ? 60 ଗୁଣନ 30 ବାଇ 100, 60 ଗୁଣନ 30 ବାଇ 100। ତ ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ ଶୂନ କଟିଗଲା, ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ ଶୂନ କଟିଗଲା। ତାପରେ 6କୁ ଆମେ 3ରେ ଗୁଣିଦେଲେ 6 ତିରି ହେଇଗଲା 18। ତ 60ର 30% ସମାନ ହେଲା 18। ଏଇଟା ଗୋଟେ ଫର୍ମୁଲା। ଆଚ୍ଛା, ଆମେ ଏଇ 100 ବିଭକ୍ତକ ନ ଲେଖିକି କେମିତି ଜାଣିବା? ଦେଖ, ଏଠାରେ 100 ଦୁଇଟା ଶୂନ ଅଛି, ତ ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ ଶୂନ କଟିଗଲା। ତ ଆମେ ଏମିତି ଗୁଣନ ହରଣ ନ କରିକି ମଧ୍ୟ ଆମେ ଜାଣିପାରିବା। 60ର 30% କହିଲେ ଆମେ ଦୁଇଟା ଶୂନକୁ ପ୍ରଥମେ କାଟିଦେବା, କାହିଁକି ନା 30ର ତଲେ 100 ଅଛି। ତ 6 ତିରି 18 ଆମେ ଲେଖିଦେଲେ। କ୍ଲିଅର? ସେମିତି 80ର 50%, ଏଇ ଶୂନ ଏ ଶୂନ କଟିଗଲା, 8 ପଞ୍ଚା 40। 70ର 20%, ଶୂନ ଶୂନ କଟିଗଲା, 7 ଦୁଣ 14। 70ର 20% ସମାନ ହେଲା 14। ତ ଏଠାରେ ଆମେ ଦୁଇଟା ଶୂନ ଅଛି ଯେ ଆମେ ଦୁଇଟା ଶୂନ କାଟିକି ସଂଖ୍ୟାମାନଙ୍କୁ ଗୁଣନ କରିଦେଉଛୁ। ଆଚ୍ଛା, ଏବେ ଗୋଟିଏ ଶୂନ ଥିଲେ କେମିତି କରିବା? ମନେ କରାଯାଉ ଏଠାରେ 60ର 25% ବାହାର କରିବାକୁ କହିଲା। 25% ଏ କ୍ଷେତ୍ରରେ ଆମେ କ'ଣ କରିବା? ଏଠାରେ ଦୁଇଟା ଶୂନ ଥିଲା ଯେ ଆମେ ଦୁଇଟା ଶୂନ କାଟିକି ଆମେ ଗୁଣି ଦେଉଥିଲେ। ଏବେ ଗୋଟିଏ ଶୂନ ଅଛି, ଏହାରି ତଲେ ତ 100 ଅଛି, ତ ଗୋଟିଏ ଶୂନ କାଟିବା ଆମେ। ଗୋଟିଏ ଶୂନ କାଟିଲେ ତ 25ର ତଲେ 10 ରହିଲା। ଏବେ ଆମେ କ'ଣ କରିବା? 25କୁ 6ରେ ଗୁଣିଦେବା। 25 100 150, 150 ତଲେ 10 ଅଛି। ତଲେ 10 ଥିଲେ କ'ଣ ହୁଏ? 150 ହରଣ 10 କଲେ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପଡ଼ିଯାଏ। ତ ଏଇଟା ହେଇଯିବ 15। ବୁଝିପାରିଲ ନା ମୁଁ କେମିତି କଲି? ଦେଖ, 60 ଗୁଣନ 25 ବିଭକ୍ତକ ତଲେ 100 ଅଛି, ତ ଏଠାରେ ଗୋଟେ ଶୂନ, ଏଠାରେ ଗୋଟେ ଶୂନ କଟିଗଲା, ମାନେ ତଲେ 10 ଅଛି। ତ 60 6 ଗୁଣନ 25 କଲେ ହେଇଯିବ 150 ବିଭକ୍ତକ 10 ସମାନ। ଏଠାରେ ହର 10 ଥିଲେ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦିଆଯାଏ। ଏଠାରେ 15। ବୁଝିହେଲା ତ? ଗୋଟିଏ ଶୂନ ଥିଲେ ଏହିପରି ଭାବରେ କରାଯାଏ। ଏଠାରେ ଦେଖିବା ଆମେ ଆଉ ଗୋଟିଏ, 80ର 35%। 80ର 35% ସମାନ କେତେ ହେବ? ଦେଖ, ଏଠାରେ ଗୋଟେ ଶୂନ କଟିଗଲା, 35 ତଲେ 10 ଅଛି। 35କୁ ଆମେ 8ରେ ଗୁଣିବା, 8 ପଞ୍ଚା 40, 0 4 ହାତିଗଲା, 8 ତିରି 24, 4 28, 280। ତ ଏଠାରେ ଦଶମିକ ବିନ୍ଦୁ ପଡ଼ିଯିବ। ତ ଏଇଟା ହେବ 28, 28%, ନାଇଁ ସରି, 28। 80ର 35% ସମାନ 28। ତ ଏହିପରି ଭାବରେ ଆମେ ଶତକଡ଼ା ବାହାର କରିଥାଉ।